ପାରାଦୀପରେ ଜାହାଜ ଏମଭି ଦେବୀରୁ 220 ଗ୍ରାମ କୋକେନ୍ ମିଳିବା ଘଟଣା। ଜାହାଜ ମୁକୁଳାଇବାକୁ ଭୁବନେଶ୍ୱର କଷ୍ଟମ୍ସ କାର୍ଯ୍ୟାଳୟରେ ଭିଏତନାମ ନାଗରିକ, ଦୁଇ ନାଗରିକଙ୍କ ସହ ଆଇନଜୀବୀ ଉପସ୍ଥିତ। ଦେଶରେ କରୋନାର ଲମ୍ବା ଡିଆଁ। ଗତ 24 ଘଣ୍ଟାରେ 702 ନୂଆ କେସ୍, 6 ମୃତ। ରାଜ୍ୟରେ ଆଉ 3 ଜଣ ପଜିଟିଭ ଚିହ୍ନଟ। 8ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଉପରେ ନଜର ରଖାଯାଇଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂସଦ ସୁରକ୍ଷା ଭଙ୍ଗ ପ୍ରସଙ୍ଗ, ସମସ୍ତ ଅଭିଯୁକ୍ତଙ୍କର ହୋଇପାରେ ପଲିଗ୍ରାଫ ଟେଷ୍ଟ। ପଟିଆଲା ହାଉସ କୋର୍ଟରେ ଆବେଦନ କଲା ଦିଲ୍ଲୀ ପୋଲିସ। ଆସନ୍ତା ଜାନୁଆରୀ 2ରେ ମାମଲାର ଶୁଣାଣି। ରାଜ୍ୟ ପୋଲିସ ପାଇଁ 2024 ନିର୍ବାଚନ ଚ୍ୟାଲେଞ୍ଜ। ଡିଜିପି କହିଲେ, ସୁରୁଖୁରୁରେ ଶେଷ ହୋଇଛି 2023। ଅପରାଧିକ କାର୍ଯ୍ୟକଳାପକୁ ସଫଳତାର ସହ କରାଯାଇଛି ମୁକାବିଲା। ନକ୍ସଲ କାର୍ଯ୍ୟକଳାପ ବିରୋଧରେ ହୋଇଛି ସ୍ପେଶାଲ ଅପରେସନ।